ଗୋଟେ ଐତିହାସିକ ଦିନ, କାରଣ ଯାହା ଆମେ ଆଶା କରିଥିଲୁ ତାହା ଆଜି ଫୁଲଫିଲ୍ ହେଇଛି। ସେଥିପାଇଁ ଆମେ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉ। କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଥିଲା, କନ୍ଧମାଳରେ ମଧ୍ୟ ସେ ପ୍ରକାର ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ବିତୃଷ୍ଣା ହୋଇ ଆଜି ସାମ୍ବାଦିକମାନେ ମିଳିତ ମଞ୍ଚ ଗଠନ କରିଛନ୍ତି, ଯାହା ଅତି ସ୍ୱାଗତଯୋଗ୍ୟ।
ଟିକେ ବୁମ୍ ଟିକେ ଉପରକୁ ଟେକି, ଟିକେ ଉପରକୁ ଟେକି, ତଳ ଜାଗା ଉପରକୁ ଟିକେ, ଉପରକୁ, ବାସ୍ ବାସ୍।
ଏହି ମଞ୍ଚକୁ ସମସ୍ତ ଯେତିକି ବି ସଂଗଠନ ଅଛି ତାହାକୁ ସେ ସମର୍ଥନ କରିଛନ୍ତି। ଆଜି ପ୍ରାୟ 12ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଯେଉଁ ଘଟଣା ଘଟିଥିଲା ଗତ କିଛି ଦିନ ପୂର୍ବେ ଟିକାବାଲରେ, ଯିଏକି ଆମର ସର୍ବସାଧାରଣ ପ୍ରତିନିଧି ଥିଲେ, ତାଙ୍କ ଉପରେ ଯେଉଁ ଆର୍ଆଇଙ୍କର ଯେଉଁ ଦୁର୍ବ୍ୟବହାର, ରାଇକିଆରେ ଜଣେ ଆମର ୱେବ୍ ମିଡ଼ିଆର ଯିଏ ଅଛନ୍ତି ଆମର ଗୁପ୍ତେଶ୍ୱର ପ୍ରଧାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା ତାର ପ୍ରତିବାଦରେ, ଆଉ ଘୁଦେଗିରିଠାରେ ଯେଉଁ ଆମର ସାମ୍ବାଦିକମାନଙ୍କ ଉପରେ SDPOଙ୍କର ଯେଉଁ ଦୁର୍ବ୍ୟବହାର ହେଇଥିଲା ତାର ପ୍ରତିବାଦରେ, ଏସବୁ ଯେଉଁ ବି ଦୁର୍ବ୍ୟବହାର ହେଉଛି ଜିଲ୍ଲାକୁ, ଏହାର ପ୍ରତିବାଦରେ ଆଜି ସାମ୍ବାଦିକମାନେ କନ୍ଧମାଳ SP ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟିପାତ ନ କରନ୍ତି, ତାହେଲେ 7 ଦିନ ମଧ୍ୟରେ ଯଦି ସରକାର ଏଥିପ୍ରତି ଦୃଷ୍ଟିପାତ ନ କରନ୍ତି, ତାହେଲେ କନ୍ଧମାଳ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।